ପବିତ୍ର ଇଦ୍ ପର୍ବ ପାଳିତ। ନିଆଳି ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିରେ ଭାଇଚାରାର ପର୍ବ ଇଦ୍-ଉଲ୍-ଫିତର୍ ମହାସମାରୋହରେ ପାଳିତ ହୋଇଯାଇଛି। ଏକ ମାସ ଧରି ଓସା ରଖିବା ପରେ ଆଜି ଆନନ୍ଦ ଉଲ୍ଲାସର ସହ ଏହି ପର୍ବପାଳନ କରାଯାଇଥିବା ବେଳେ ସମସ୍ତ ସଂଖ୍ୟାଲଘୁ ବସ୍ତିଗୁଡ଼ିକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଗୁରୁବାର ନିଆଳିର ଇଦ୍ ପଡିଆରେ ହଜାର ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଏକତ୍ରିତ ହୋଇ ସମୁହ ନମାଜ ପାଠ କରିଥିଲେ। ପରେ ନିଆଳି ବଜାର ସ୍ଥିତ ପୀରଙ୍କ ପୀଠ ଦର୍ଶନ କରି ନିଆଳି ବଜାର ସମାରୋହରେ ପାଳିତ ହୋଇଯାଇଛି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାରା ଭାରତବର୍ଷରେ ରମଜାନର ବହୁତ ନିଷ୍ଠାର ସହ ସେମାନେ ଯେଉଁ ପର୍ବ ପାଳନ କରୁଛନ୍ତି, ଆଜି ତାର ଶେଷ ଇଦ ପର୍ବ। ଆଜି ଇଦ ପର୍ବରେ ଆଜି ସମସ୍ତେ ସମଗ୍ର ମୁସଲମାନ ଭାଇ ଭଉଣୀମାନେ, ହିନ୍ଦୁ ଭାଇ ଭଉଣୀମାନେ ଏକାକାର ହେଇକିରି ଆଜି ସମଗ୍ର ନିଆଳି ଅଞ୍ଚଳରେ ପାଳନ କରୁଛନ୍ତି। ମୁଁ ଆଜି ଏଠି ଆସି ମୋତେ ବହୁତ ଖୁସି ଲାଗୁଛି। ଆଜି ମୋର ସମସ୍ତଙ୍କୁ ମୋର ଇଦ ମୁବାରକ ମୁଁ ପ୍ରଥମେ ଜଣେଇବି ଏବଂ ସମସ୍ତଙ୍କୁ ଆଲ୍ଲାଙ୍କୁ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଗବାନ ଆଲ୍ଲା ଈଶ୍ୱର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଶାନ୍ତି ରଖନ୍ତୁ ଏବଂ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ଆଶୀର୍ବାଦ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସବୁ ଗରିବ ଦୁଃଖୀଙ୍କର ତାଙ୍କର ଯେଉଁ ରହିଛି ତାଙ୍କର ଅଭାବ ଅସୁବିଧାକୁ ଦୂର କରନ୍ତୁ। ଏବଂ ଆଜିର ଦିନରେ ମୁଁ ଜଣେ ପ୍ରାର୍ଥିନୀ ଭାବରେ ଏଠି ମୁଁ ଛିଡ଼ା ହେଇଛି ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥୀ ଭାବରେ ଏବଂ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ ଆଜି ପ୍ରାର୍ଥୀ ହେଇଛନ୍ତି ଏ ନିଆଳି ନିର୍ବାଚନ ମଣ୍ଡଳୀରୁ। ଆପଣମାନଙ୍କୁ ମୋର ଏତିକି ନିବେଦନ, ସମସ୍ତେ ଆମକୁ ଆଶୀର୍ବାଦ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଏଇ ଆଶା ରଖିବି। ଆଲ୍ଲାଙ୍କ ପାଖରେ ବହୁତ ନିବେଦନ କରିବି, ପ୍ରାର୍ଥନା କରିବି, ତାଙ୍କୁ ମୋର ପ୍ରଣାମ ଜଣାଉଛି। ସମସ୍ତଙ୍କୁ ଆମକୁ ଆଶୀର୍ବାଦ ରଖନ୍ତୁ।
ଆଜି ପବିତ୍ର ଇଦ୍ ଉତ୍ସବ, ଏ ଇଦ୍ ଉତ୍ସବ ଅବସରରେ ଆଜି ସମଗ୍ର ବିଶ୍ୱରେ ମୁସଲମାନ ଭାଇମାନେ ଯେଉଁ ମାସ ସାରା ଏଇ ରମଜାନ କରିଥିଲେ, ଆଜି ତା'ର ଅବସାନ ଘଟିଛି ଏବଂ ସେମାନେ ଏଇ ପର୍ବକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଭାଇଚାରା ଅଛି ତା ଆପଣ ସମସ୍ତେ ଜାଣିଛନ୍ତି। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଯେତୋଟି ଜାଗା ଅଛି, ଗୋଟେ ହେଉଛି କୁରାଙ୍ଗ ପ୍ରଧାନ, ତାପରେ କୁରାଙ୍ଗ, ତାପରେ ଆପଣଙ୍କର ବାଇରୋଇ, ଏଠି ନିଆଳି ଏବଂ ନୂଆଗାଁ ବସ୍ତି, ଅଥଙ୍ଗା ବସ୍ତି, ମାଧବ ବସ୍ତି ଏବଂ ଶେଷରେ ଗବବସ୍ତ, ସିଂହଳ ଏବଂ ଗୋବିନ୍ଦପୁରରେ ମଧ୍ୟ ଗୋଟେ ବସ୍ତି ଅଛି। ସେ ସବୁ ଜାଗାରେ ଆଜି ଏଇ ଇଦ୍ ଉତ୍ସବ ପାଳନ କରୁଛନ୍ତି। ମୁଁ ଆଲ୍ଲାଙ୍କୁ ନିବେଦନ କରିବି, ଆଲ୍ଲାଙ୍କ ପାଖରେ ପ୍ରଣାମ ପ୍ରାର୍ଥନା କରିବି ଯେ ଆମର ଯେଉଁ ଭାଇଚାରା ରହିଛି, ଈଶ୍ୱର ଆଲ୍ଲାହ ଏକ ନାମ ସବକା ସମ୍ବନ୍ଧୀ ଦେ ଭଗବାନ, ଆମ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ସେଇ ଭାଇଚାରା ଅତୁଟ ରହିଛି ଏବଂ ହିନ୍ଦୁ ମୁସଲମାନ ସମସ୍ତେ ଏକତା ସ୍ୱରରେ ପାଳନ କରୁଛନ୍ତି ଇଦ୍ ଏବଂ ଦଶହରା ମଧ୍ୟ ସମସ୍ତ ହିନ୍ଦୁ ମୁସଲମାନ ଏକତ୍ର ପାଳନ କରୁଛନ୍ତି। ତେଣୁ ଆମର ଯେଉଁ ନିଆଳିର ଭାଇଚାରା ରହିଛି ତା ଅତୁଟ ରହୁ। ଏବଂ ଆଜି ଯେହେତୁ ନିର୍ବାଚନ ଘୋଷଣା ସରିଛି, ଆମ ସାଙ୍ଗରେ ଅଛନ୍ତି ଆମର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ମୁଁ ମଧ୍ୟ ଚତୁର୍ଥ ପାଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ରଖିଛନ୍ତି, ତାଙ୍କ ଉପରେ ମଧ୍ୟ ଦ୍ୱିତୀୟ ଥର ପାଇଁ ଆସ୍ଥା ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏହା ସମଗ୍ର ଭାରତ ସମସ୍ତ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଚାହାନ୍ତି। ତେଣୁ ଏହି ଅବସରରେ ମୁଁ ସମସ୍ତ ମୁସଲମାନ ଭାଇମାନେ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି ତିନୋଟି ବ୍ଲକର ବାରଙ୍ଗ, କଣ୍ଟାପଡ଼ା, ନିଆଳି ଏବଂ ଗବବସ୍ତ ଯେଉଁ ଗୋଟେ ମୁସଲମାନ ବସ୍ତି ଅଛି, ସମସ୍ତଙ୍କୁ ଅନୁରୋଧ କରିବି ଆସନ୍ତା ନିର୍ବାଚନରେ ମୋତେ ଚତୁର୍ଥ ଥର ପାଇଁ ଏବଂ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବେ, ଏହି ଆଶା ଓ ଆକାଂକ୍ଷା ରଖି ମୁଁ ଆଲ୍ଲାଙ୍କ ପାଖରେ ପ୍ରଣାମ ଜଣାଉଛି। ଆଲ୍ଲା ସମସ୍ତଙ୍କୁ ଭଲରେ ରଖନ୍ତୁ। ଈଶ୍ୱର ଆଲ୍ଲା ଏକାରାମ। ଏଇ ଯେଉଁ ବାର୍ତ୍ତା ସବୁଆଡ଼େ ନିଆଳିରେ ପ୍ରଚାର ହେଉ ଏବଂ ନିଆଳିରେ ପୁଣି ଆଉ ଥରେ ଶଙ୍ଖ ବାଜୁ, ଏହି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି। ଡବଲ ଶଙ୍ଖ MP MLA ଏଇ ନାରା ଆଜିଠାରୁ ଚାଲିବ। ଆପଣମାନେ ମଧ୍ୟ ଏହାକୁ ପ୍ରଚାର ପ୍ରସାର କରନ୍ତୁ, ଏହା ହିଁ ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା। ପୁଣି ଆଉ ଥରେ ଆଲ୍ଲାଙ୍କୁ ପ୍ରାର୍ଥନା କରିବି, ସେ ପୁଣି ସମସ୍ତ ନିଆଳିବାସୀଙ୍କର ଏବଂ ନିଆଳି ବାରଙ୍ଗ କଣ୍ଟାପଡ଼ାର ମଙ୍ଗଳ କାମନା କରନ୍ତୁ ଏବଂ ସମସ୍ତେ ସୁଖରେ ରହନ୍ତୁ ଏବଂ ଆସନ୍ତା ବର୍ଷ ଏହା ଏକ ବିକାଶର ବର୍ଷ ହେଉ। ଆଜି ମୋର ଆଲ୍ଲାଙ୍କ ପାଖରେ ଏହି ପ୍ରାର୍ଥନା। ଜୟ।